ବର୍ଷରେ ରାସ୍ତା ଫାଟି ଆଁ କଲାଣି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ ହେଉଛି, ହେଲେ ଠିକାଦାର ଆଉ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଗମନାଗମନ ପାଇଁ ଗ୍ରାମ୍ୟଠାରୁ ସହର ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ରାସ୍ତାଟି ସଠିକ୍ ଭାବରେ କାର୍ଯ୍ୟ ହେଉନି କି ତାହା ତଦାରଖ କରିବା ପାଇଁ କେହି ନାହାନ୍ତି। ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ପଞ୍ଚାୟତ ଗାଇସିରା ସାହିରେ। ଏହି ଗ୍ରାମଟି ଏକ ଆଦିବାସୀ ଜନବହୁଳ ଗ୍ରାମ ଅଟେ। ଏହି ଗ୍ରାମରେ ପ୍ରାୟ 30ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଜକୁ ପାଖାପାଖି 2 ବର୍ଷ ହେବ ଏହି ଗ୍ରାମରେ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା। ଏହି ରାସ୍ତାଟି 2 ବର୍ଷ ମଧ୍ୟରେ ଫାଟିକି ଆଁ କରିଲାଣି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାସ୍ତା ନିର୍ମାଣ ସମୟରେ ରାସ୍ତା କାର୍ଯ୍ୟର ଫଳକ ନିର୍ମାଣ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଫଳକଟି ଆଗାମୀ ଦିନରେ ଚୋରି ହୋଇଯାଇଥିଲା। ରାସ୍ତାର ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ସେହି ରାସ୍ତାର ଅବସ୍ଥା ଖରାପ ହେବାକୁ ଲାଗିଲାଣି। ଏହି ରାସ୍ତାଟି ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଗାମୀ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଏଠି ଗ୍ରାମବାସୀ ଅନେକ ବର୍ଷର କାକୁତି ମିନତି ପରେ ଯଦିଓ ସରକାରଙ୍କ ଦ୍ୱାରା ରାସ୍ତାଟି ନିର୍ମାଣ କରାଗଲା, କିନ୍ତୁ ଅସାଧୁ ଠିକାଦାରଙ୍କ ଠକାମିରେ ଶିକାର ହୋଇଗଲେ ଗ୍ରାମବାସୀ। ଏଠି ଜନସାଧାରଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ସରକାରୀ ଅନୁଦାନରେ ନିର୍ମିତ ହେଉଥିବା କାର୍ଯ୍ୟ ତଦାରଖ କରିବା ପାଇଁ ସରକାରୀ ବାବୁଙ୍କର ଦେଖା ନାହିଁ କାହିଁକି? ସଠିକ୍ ଭାବରେ ତଦାରଖ କରାଯାଉନି କାହିଁକି? ସରକାରୀ ବାବୁଙ୍କ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏହିପରି ନିମ୍ନମାନର କାର୍ଯ୍ୟ ହେଉନି ତ? କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।